ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରଟ୍ କାର୍ଡ଼ ମାଧ୍ୟମରେ କନ୍ୟା ରାଶିଙ୍କର ଜୁନ୍ ମାସ କିପରି କଟିବ। ଜୁନ୍ ମାସର ଚାରୋଟି ସପ୍ତାହରେ ମୁଁ ଆପଣଙ୍କୁ କହିବି, ପ୍ରଥମ ସପ୍ତାହ କିପରି କଟିବ, ଦ୍ୱିତୀୟ ସପ୍ତାହ କିପରି କଟିବ, ତୃତୀୟ ଚତୁର୍ଥ ସପ୍ତାହ କିପରି କଟିବ ଏବଂ ବର୍ତ୍ତମାନର ପରିସ୍ଥିତି ପ୍ରଥମ କ'ଣ ଅଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଯେତେ ସମୟ ଅଭାବ ଥିଲେ ବି ମଧ୍ୟ ନିରଳା ସମୟରେ ଆପଣଙ୍କର ଲାଇଫର କଥାକୁ ଟିକେ ଅନୁଧ୍ୟାନ କରିବେ। ଏ ମାସରେ ଆପଣଙ୍କର ଅର୍ଥର କିପରି ପରିସ୍ଥିତି ରହିବ, କାର୍ଯ୍ୟ କିପରି ଆପଣଙ୍କର ସଫଳ ହେବ, କିପରି ଗ୍ରହମାନଙ୍କ ସ୍ଥିତି ରହୁଛି, ସେ ସମ୍ପର୍କରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବି। କେଉଁ କେଉଁ ବୟସରେ ଆପଣମାନଙ୍କର କ'ଣ କ'ଣ ଘଟଣା, ଦୁର୍ଘଟଣା, କ'ଣ ସ୍ଥିତିଗତି ରହିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏବଂ ମୁଁ 11ଟି କାର୍ଡ଼ ବାହାର କରିବି। ଏ ଏକାଦଶ ଇନ୍ଦ୍ରିୟର କଥା ମୁଁ ଗୁପ୍ତ ତତ୍ତ୍ୱ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣିବି। ପ୍ରଥମେ ମୂଳାଧାର ଚକ୍ରର କଥା, ବର୍ତ୍ତମାନର ସ୍ଥିତିକୁ ପହଞ୍ଚେଇବି ଏବଂ ପରିଶେଷରେ ମୁଁ ମହାଗୁପ୍ତ କାର୍ଡ଼ ଆଣିବି। ସେ ଆପଣଙ୍କର ଭାଗ୍ୟ ଭବିଷ୍ୟର ପୂର୍ଣ୍ଣ ରେଜଲ୍ଟ କ'ଣ ଆସିବ, ଭଗବାନ ଶେଷରେ ଆପଣଙ୍କୁ ନିଶ୍ଚିତ ଭାବରେ ତାକୁ ସଂକ୍ଷେପରେ ମଧ୍ୟ ସେ ବିଷୟରେ ମୁଁ କହିବି। ତେବେ ଆସନ୍ତୁ ଦେଖିବା ଜୁନ୍ ମାସର କନ୍ୟା ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି। ପ୍ରଥମେ ଆମେ ମୂଳାଧାର ଚକ୍ରର ଦୁଇଟି କାର୍ଡ଼ ବାହାର କରିବା, ଗଣେଶ, ବକ୍ରତୁଣ୍ଡି। ଦେଖିବା କ'ଣ ଆପଣଙ୍କର ବର୍ତ୍ତମାନ ସ୍ଥିତି ଅଛି। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରଥମେ କାର୍ଡ଼ ବିଷୟରେ କିଛି କହିବା ଆଗରୁ ବା ଜାଣିବା ଆଗରୁ ପ୍ରଥମେ କନ୍ୟା ରାଶି ବ୍ୟକ୍ତିଙ୍କର ସାମାନ୍ୟ କିଛି ସଂକ୍ଷେପରେ ସୂଚନା ମୁଁ ଆପଣଙ୍କୁ ଦେଉଛି। ଗତ ମାସରେ ମୁଁ ଆପଣଙ୍କର ଜନ୍ମ ନକ୍ଷତ୍ର ବିଷୟରେ କହିଥିଲି, ରୋଗ ବିଷୟରେ ମଧ୍ୟ କହିଥିଲି। ଏ ବିଷୟରେ ଆଜି ମୁଁ କହିବାକୁ ଚାହୁଁନାହିଁ। ମୁଁ ଆଜି କହିବାକୁ ଚାହୁଁଛି ଯେ କେଉଁ ବର୍ଷରେ ଆପଣଙ୍କର ବିବାହ ଯୋଗ ଆସିଥାଏ ଏବଂ କେଉଁ କେଉଁ ବର୍ଷକ ଭିତରେ ଆପଣଙ୍କର କିଛି ଲାଭ କିମ୍ବା କିଛି ମଙ୍ଗଳ କିମ୍ବା ଅମଙ୍ଗଳର ଘଟଣା କ'ଣ ଘଟିଥାଏ, ମୁଁ ସେ ବିଷୟରେ ଆଜି ଆପଣଙ୍କୁ କହିବି। ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଯେତେ କାମ ଥିଲେ ବି ନିଜର ଲାଇଫ୍ କଥାକୁ ଟିକେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଏବଂ ଯଦି ସ୍ଥିତି ଅନୁକୂଳ ରହୁନଥିବ, ତାହେଲେ ମୁଁ ପ୍ରତିକାର ବିଭିନ୍ନ ପ୍ରକାର କହିବି, ତାକୁ ମଧ୍ୟ ଆପଣମାନେ ବ୍ୟବହାର କଲେ ନିଶ୍ଚିତ ଭାଇମାନେ ଭଉଣୀମାନେ ଉପକୃତ ହେବେ। ଆପଣଙ୍କ ଲାଇଫ୍ ନିଶ୍ଚିତ ଭାବରେ ଚେଞ୍ଜେସ୍ ହେବ। ତେବେ ପ୍ରଥମେ ଜାଣନ୍ତୁ, 18 ବର୍ଷରୁ 26 ବର୍ଷ କିମ୍ବା 27 ବର୍ଷ ମଧ୍ୟରେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ ବିବାହ ଯୋଗ ସେମାନଙ୍କ ପାଇଁ ଆସିଥାଏ। ଏହି ସମୟରେ ସେମାନେ ବିବାହ କରିଥାନ୍ତି। ଏହି ସମୟରେ ବିବାହ କଲେ କ'ଣ ହୋଇଥାଏ ନା, ପତି ପତ୍ନୀଙ୍କ ମଧ୍ୟରେ ସର୍ବଦା ସୁସମ୍ପର୍କ ରହିଥାଏ, ପାରିବାରିକ କ୍ଷେତ୍ରରେ ସୁଦୃଢ଼ ମଧ୍ୟ ରହିଥାଏ। ତେବେ କନ୍ୟା ରାଶି ବ୍ୟକ୍ତିମାନେ, ଯେଉଁମାନଙ୍କୁ 18 ବର୍ଷରୁ 26 27 ବର୍ଷ, ତାରି ମଧ୍ୟରେ ଆପଣମାନେ ବିବାହ କରିବା ଆବଶ୍ୟକ ଅଛି। ତେବେ ଯାଇ ଆପଣଙ୍କର ଭଲ ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନ ହେବ ଆପଣଙ୍କର ପାଇଁ। ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ବୁଧବାରଟି ଅତୀବ ଶୁଭ। ଏହି ବୁଧବାର ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ଯୋଗ ହୋଇଥାଏ। ଅନ୍ୟ ବାର ମଧ୍ୟରେ ଶନିବାରଟି ବିଶେଷ କ୍ଷତିକାରକ। ପାରନ୍ତି ତ କୁମ୍ଭ, ତୁଳା, ମିଥୁନ, ମକର, ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଖରେ ଆପଣ ମାନେ ବନ୍ଧୁତା ସ୍ଥାପନ କରନ୍ତୁ, ତେବେ ଆପଣଙ୍କର ଅନେକ କିଛି ଶୁଭ ଫଳ ନିଶ୍ଚିତ ହେବ। ଏବଂ ସବୁଜ ରଙ୍ଗର କିମ୍ବା ଧଳା ରଙ୍ଗର ଆପଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏଇ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗର ଯଦି ଆପଣ ପୋଷାକ ପରିଧାନ କରୁଛନ୍ତି କିମ୍ବା ପାଖରେ ସଦାବେଳେ କିଛି ଗୋଟେ ସନ୍ତକ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫରେ ଅନେକ କିଛି କାର୍ଯ୍ୟ ସଫଳତା ଆପଣଙ୍କୁ ପହଞ୍ଚାଇବ। ତେବେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ପ୍ରଥମେ ଆପଣଙ୍କର ପିତାଙ୍କର ମୃତ୍ୟୁ ଯୋଗ ହୋଇଥାଏ। କନ୍ୟା ରାଶି ବ୍ୟକ୍ତିମାନେ ଯଦି ପ୍ରକୃତ ଆମେ ଦେଖିବା, ପ୍ରଥମେ ପିତାଙ୍କର ମୃତ୍ୟୁ ଯୋଗ ହୋଇଥାଏ ଓ ପରେ ମାତାଙ୍କର ମୃତ୍ୟୁ ଯୋଗ ଜଣାପଡ଼ିଥାଏ। ଏହି କନ୍ୟା ରାଶି ବ୍ୟକ୍ତିଙ୍କର ଆପଣଙ୍କର ବାଲ୍ୟ ଅବସ୍ଥା ତଥା 15 ବର୍ଷ ପର୍ଯ୍ୟନ୍ତ ଶେଷ ଭାବରେ ଦୁଃଖ କଷ୍ଟ ଅନୁଭବ କରିବା ସଙ୍ଗେ ସଙ୍ଗେ ସନ୍ତାନ ମାନେ ସନ୍ତାନ କଷ୍ଟ କିମ୍ବା ଚକ୍ଷୁ, ପାଦ ପୀଡ଼ା ଆଦି ରୋଗ ଏହି ସମୟରେ ଦେଖା ଦେଇଥାଏ ଜନ୍ମରୁ ବା 15 ବର୍ଷ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଯେତେ ଧନ ଉପାର୍ଜନ କଲେ ମଧ୍ୟ ସର୍ବଦା ଅର୍ଥ କଷ୍ଟ ଅନୁଭବ ଆପଣଙ୍କୁ ଲାଗିବ। କିନ୍ତୁ ମନେ ରଖନ୍ତୁ, ଆବଶ୍ୟକ ବେଳେ ଆଶ୍ଚର୍ଯ୍ୟ ଭାବରେ ଅର୍ଥପ୍ରାପ୍ତି ହେବା ସଙ୍ଗେ ସଙ୍ଗେ କାର୍ଯ୍ୟ ନିର୍ବାହ ମଧ୍ୟ ବି ଅଛି। କିନ୍ତୁ ଅଧିକା ଖର୍ଚ୍ଚ ଫଳରେ ଆପଣ ଅଭାବ ଅନୁଭବ କରିବେ। 21 ବର୍ଷରୁ, ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, 21 ବର୍ଷରୁ 36 ବର୍ଷ ମଧ୍ୟରେ ଆପଣଙ୍କୁ ଯେତେବେଳେ 21 ବର୍ଷ ପାସ୍ କରିବ ଏବଂ 36 ବର୍ଷ ଭିତରେ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ। ଯେଉଁମାନଙ୍କୁ 21 ବର୍ଷ କ୍ରସ୍ ହେଇଯାଇଛି, 36 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଏମିତି ଘଟଣା ଘଟିବ। ଯେଉଁମାନଙ୍କୁ 21 36 ବର୍ଷ ପାସ୍ କରିଯାଇଛି, ତା ପରବର୍ତ୍ତୀ କଥା ମୁଁ ନିଶ୍ଚିତ କହିବି। ଯେଉଁମାନଙ୍କୁ 21 ବର୍ଷ ଭିତରୁ 36 ବର୍ଷ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ।
ଆଉ ପତି ପତ୍ନୀଙ୍କ ସାଙ୍ଗରେ ସାଂସାରିକ ଜୀବନ ସୁଖମୟ ମଧ୍ୟ ହେବ। ବ୍ୟବସାୟରେ ପ୍ରଚୁର ଅର୍ଥ ଲାଭ ଉପାର୍ଜନ ମଧ୍ୟ ହେବ। କର୍ମକ୍ଷେତ୍ରରେ, ଚାକିରିରେ ମଧ୍ୟ ପୂର୍ଣ୍ଣ ସଫଳତା ଅନୁଭବ କରି ଖୁସି ହେବେ। ଅନ୍ୟର ଉପକାର କରି ମଧ୍ୟ କଳିତ କଳା କାଳରେ, ମାନେ କଳିତ ଯେଉଁ କଳିତ କରାଳରେ ପଡ଼ି ମନସ୍ତାପ ମଧ୍ୟ କରିପାରନ୍ତି। ଅନ୍ୟର ସାହାଯ୍ୟ କରିବେ, କିନ୍ତୁ ପରିଶେଷରେ ଏହା ହେବ। ଆପଣ ମନ ମୁତାବକ ସୁନ୍ଦର ଗୃହ ନିର୍ମାଣଟିଏ କରିପାରିବେ। ଆପଣଙ୍କର ଲାଇଫରେ ଅଛି ପୂର୍ଣ୍ଣ ସୁଖ ଶାନ୍ତିର ଦିନ ଅତିବାହିତ ହେବ। 36 ବର୍ଷରୁ 48 ବର୍ଷ ମଧ୍ୟରେ କେତେକ ବଡ଼ ଧରଣର କାର୍ଯ୍ୟ ସମାପ୍ତି ହେବା ମଧ୍ୟ ଜଣାଯାଉଛି। ପୁରା ଲଙ୍ଗ ଟୁରିଷ୍ଟ ହିସାବ କରିକି ଦେଖନ୍ତୁ, 21 ବର୍ଷରୁ 36 ବର୍ଷ, 36 ବର୍ଷରୁ ପୁଣି 48 ବର୍ଷ, ପୁରା ଲଙ୍ଗ, ପୁରା ଲଙ୍ଗ। ଏଇ ମଧ୍ୟରେ ଆପଣ ବଡ଼ ଧରଣର କାର୍ଯ୍ୟ କିଛି ସମାପ୍ତ କରିବା ଜଣାଯାଉଛି। ଏଇ ସମୟରେ ଆପଣଙ୍କର ଗୃହ ନିର୍ମାଣ ହେଉ ବା ପ୍ରକୃତି ହେଉ ବା ଭୂମି ହେଉ, କିଛି ନାହିଁ କିଛି ବଡ଼ ଧରଣର କାର୍ଯ୍ୟକୁ ଆପଣ ସମାପ୍ତି କରିପାରିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଅଧିକ କିଛି କହିବାକୁ ସମୟ ଯେହେତୁ ସାଥ ଦେଉନାହିଁ, ସମୟ ଅନୁସାରେ ଆପଣଙ୍କୁ ସବୁ କାର୍ଯ୍ୟକୁ ଆମକୁ ଶେଷ କରିବାକୁ ପଡ଼ିବ। ତେଣୁ ସଂକ୍ଷେପରେ ମୁଁ ଆପଣଙ୍କୁ ଏତିକି କହିଲି। ଆପଣଙ୍କର ରାଶିର ଯଦି ଭଲ ଚାହୁଁଥାନ୍ତି, ଆହୁରି ମଜବୁତ କରିବାକୁ ଚାହୁଁଥାନ୍ତି, ତେଣୁ ଆପଣମାନେ କରିପାରିବେ। ଆପଣଙ୍କ ରାଶିରେ ମୁଁ ଗୋଟେ କଥା କହୁଛି, ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ତିନୋଟି ନକ୍ଷତ୍ରରେ ଆପଣଙ୍କର ବିଭକ୍ତ କରାଯାଇଛି। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେତେବେଳେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ, ଏଇ ବୁଧଙ୍କର ଯଦି ଆପଣ କିଛିଟା ପ୍ରତିକାର କରୁଛନ୍ତି, ବୁଧ ଯଦି ଷ୍ଟ୍ରଙ୍ଗ ରହିବେ, ମୁଁ ଉଦାହରଣ ସ୍ୱରୂପ ଅନେକ ବାର କହିଛି, ଘରର ମଝି ଖୁଣ୍ଟ ଯଦି ଷ୍ଟ୍ରଙ୍ଗ ରହିବ, ବାତ୍ୟା ଆମର କିଛି କ୍ଷତି କରିପାରିବ ନାହିଁ। ଯଦି ଘରର ଗାର୍ଡ଼ିଆନ୍ ଆମର ଷ୍ଟ୍ରଙ୍ଗ ରହିବେ, ଆମ ପିଲା ନିଶ୍ଚିତ ଭାବରେ ଆମ ପିଲାଙ୍କର କିଛି କ୍ଷତି ହେବ ନାହିଁ। ଘରର ମଝି ଦାଣ୍ଡ ଦ୍ୱାର ଯଦି ଷ୍ଟ୍ରଙ୍ଗ ରହିବ, ଘରେ ଚୋର ପ୍ରବେଶ କରିପାରିବେ ନାହିଁ। ତେଣୁ ଇଏ ସେଇ ଟାଇପ୍ର କଥା ମୋର ପ୍ରିୟ ସାଙ୍ଗସାଥି କନ୍ୟା ରାଶି ଭାଇ ଭଉଣୀମାନେ। ଯଦି ଆପଣଙ୍କର ରାଶିର ଅଧିପତି ବା ମାଲିକ ଗ୍ରହ ହେଲେ ବୁଧ, ଏଇ ବୁଧ ଆପଣଙ୍କର ରାଶିକୁ ଚଳେଇଥାନ୍ତି, ମାଲିକ ହୋଇଥାନ୍ତି। ତେଣୁ ଏଇ ବୁଧ ଯଦି କୌଣସି କାରଣରୁ ଆପଣଙ୍କର ଉପରେ ଅସନ୍ତୁଷ୍ଟ ହୁଅନ୍ତି ବା ଦୁର୍ବଳ ହୋଇଥାନ୍ତି, ତେବେ ସେ ସମୟରେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ଶରୀରରେ ଦେଖାଦେଇଥାଏ। ଆପଣ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିଥାନ୍ତି, ପଇସା ଅକ୍ଳାନ୍ତରେ ଖର୍ଚ୍ଚ କରିଥାନ୍ତି, କିନ୍ତୁ ଜାଣନ୍ତୁ ବୁଧ ଷ୍ଟ୍ରଙ୍ଗ ଅଛନ୍ତି କି ଦୁର୍ବଳ ଅଛନ୍ତି, ଆଗେ କେମିତି ଜାଣିବେ? ଦେଖନ୍ତୁ, ଯଦି ବୁଧ ଦୁର୍ବଳ ରହିବେ, ତାହେଲେ ଆପଣଙ୍କ ଦେହରେ ଚର୍ମ ରୋଗ ଦେଖାଦେବ, ଜିହା ରୋଗ ଦେଖାଦେବ, ଜୀବର କୌଣସି ରୋଗ ଦେଖାଦେବ, ପାଟିରେ ବାନ୍ତି ଦେଖାହେବ, ତ୍ରିଦୋଷ ରୋଗ ହୋଇପାରେ। ଏଇଭଳିଆ ଟାଇପ୍ର କିଛି ରୋଗ ଆପଣଙ୍କ ସାମ୍ନାକୁ ଯଦି ଆସିଲା, ଆପଣ ଜାଣିବେ ଆପଣଙ୍କର ରାଶିର ଅଧିପତି ଗ୍ରହ ନିଶ୍ଚିତ ଭାବରେ ଦୁର୍ବଳ ଅଛନ୍ତି, ସେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ତାଙ୍କର ପ୍ରତିକାର ନିମିତ୍ତ ଯଦି ଆପଣ ବୃଦ୍ଧଦାରକ ମୂଳକୁ ଧାରଣ କରିବେ ଗୋଟେ ଡେଉଁରିଆରେ ଭରିକି, ତାହେଲେ ଦେଖିବେ ସମସ୍ୟା ସମାଧାନ ନିଶ୍ଚିତ ହେବ, ବୁଧ ଗ୍ରହ ମଧ୍ୟ ସନ୍ତୁଷ୍ଟ ହେବ। ଏଇ ବୁଧ ଗ୍ରହ ଯଦି ଷ୍ଟ୍ରଙ୍ଗ ରହିବେ, ଆପଣ ଅନେକ କିଛି କାର୍ଯ୍ୟରେ ଅସମ୍ଭବକୁ ସମ୍ଭବ କରି ପାର ହେଇଯିବେ, ଗ୍ରହ ରିଷ୍ଟରୁ ମଧ୍ୟ ଆପଣ ଉଦ୍ଧାର ପାଇବେ। ତେଣୁ ଏଇ ବୁଧଦାରକ ମୂଳ ଯଦି ଆପଣ କୌଣସି ଜାଗାରେ ଜାଣିଥାନ୍ତି, ମୋର ଜଙ୍ଗଲ ଏରିଆ, ପାହାଡ଼ ଏରିଆ କିମ୍ବା କୌଣସି ବ୍ୟକ୍ତି ଭାଇ ଭଉଣୀମାନେ ଯଦି ଜାଣିଥାନ୍ତି, ବୁଧଦାରକ ମୂଳକୁ ବୁଧବାର ଦିନ ଆପଣ ଆଣି ତାକୁ କୌଣସି ଡେଉଁରିଆରେ ଭରି ଆପଣ ତାକୁ ବ୍ୟବହାର କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଅନେକ କିଛି ସମସ୍ୟାର ସମାଧାନ ହେବ। ଯେଉଁମାନେ ଏଇ ବୁଧଦାରକ ମୂଳକୁ ନ ପାଇବେ, ସେମାନେ କ'ଣ କରିବେ ନା ବନସ୍ପତି ଭଣ୍ଡାରରେ ଯାଇକି କହିବେ, ଯେଉଁଠି ଚେରମୂଳିକି ବିକ୍ରି ହେଉଛି, ତାଙ୍କୁ କହିବେ ବୁଧଦାରକ ମୂଳ ଦିଅନ୍ତୁ। ସେ ଆପଣଙ୍କୁ 10 20 ଟଙ୍କା, 50 ଟଙ୍କା, 30 ଟଙ୍କା ନେବେ। ସେଥିରୁ ଯେଉଁ ଖଣ୍ଡେ ଦେବେ, ତା ଦେହରୁ ଆପଣ ଆଣି ଖଣ୍ଡିଏ ତାକୁ ଗୋଟେ ଡେଉଁରିଆରେ ବୁଧବାର ଦିନ ଭରନ୍ତୁ ଏବଂ ବୁଧଦେବଙ୍କ ନାଁରେ ତାକୁ ହାତରେ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବୁଧ ଗ୍ରହ ଷ୍ଟ୍ରଙ୍ଗ ରହିବେ। ତେବେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଯେଉଁମାନେ ଏଇ ବୁଧ ଗ୍ରହଙ୍କର ଏଇସବୁକୁ ନ କରିପାରିବେ, ତେବେ ମୁଁ ଆହୁରି ଗୋଟିଏ ଉପାୟ କହୁଛି, ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ। ଆପଣଙ୍କର ଶୁଭ ବାର ହେଉଛି ରବିବାର, ବୁଧବାର, ଶୁକ୍ରବାର ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ଆପଣଙ୍କର ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଇଏ ମଧ୍ୟ ହେଉଛି ଆପଣଙ୍କର ଘାତ ତିଥି। ତେଣୁ ଆପଣ ଯଦି ଶୁଭ ରଙ୍ଗ ମୁଁ କହିଲି ନୀଳ, ସବୁଜ, ଧଳା ରଙ୍ଗ ଆପଣ ବ୍ୟବହାର କଲେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆପଣ ଯଦି ଗାଡ଼ି କିମ୍ବା କୌଣସି ଘରର ସଂଖ୍ୟା ଭଡ଼ା ନେଉଛନ୍ତି, ଯେଉଁମାନେ ବିଦେଶ ବାହାରେ ରହୁଛନ୍ତି ତାହେଲେ, କିମ୍ବା ଯେଉଁମାନେ ଗାଡ଼ି ବା ଯାନବାହନ କିଣୁଛନ୍ତି, 2 ନମ୍ବର, 3 ନମ୍ବର, 5 ନମ୍ବର, 6 ନମ୍ବର ସଂଖ୍ୟା ଭିତରେ ଆପଣ ଗାଡ଼ି କିଣନ୍ତୁ ବା ଘର ଭଡ଼ା ନିଅନ୍ତୁ। ଆଉ ଯେଉଁମାନେ ଏଇ ବୁଧଦାରକ ମୂଳକୁ ବ୍ୟବହାର କରି ନପାରିବେ, ସେମାନେ ଗୋଟିଏ ପାନା, ପାନା ଅର୍ଥାତ୍ ପାନା ଷ୍ଟୋନ୍ ଆପଣ ସୁନା ମୁଦିରେ ଭରି ତାକୁ ଧାରଣ କଲେ ଆପଣଙ୍କର ଅନେକ କିଛି ସ୍ଥିତି ଅନୁକୂଳ ରହିବ, ଅନେକ କିଛି କାର୍ଯ୍ୟରେ ବିଜୟ ଲାଭ କରିବେ। ଆପଣଙ୍କର ଯେଉଁ ରିଷ୍ଟ ଅଛି, ସେ ରିଷ୍ଟ ଗୁଡ଼ିକ ଖଣ୍ଡନ ହେବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହାତ ଦେଲେ ତା ବିଜୟ ଲାଭ କରିବ। ଯେତେ ସେ ଷ୍ଟୋନ୍ ଆପଣଙ୍କ ହାତରେ ରହି ଆପଣଙ୍କର ବ୍ଲଡ଼ ସାଙ୍ଗରେ ମିଶିବ ବା ମୁଦ୍ରିକା ଆପଣ ଯେତେବେଳେ ଆଙ୍ଗୁଳିରେ ଧାରଣ କରିବେ, ସେ ଯେତେବେଳେ ମିଶିବ, ବ୍ଲଡ଼ ସହିତ ମିଶିବ, ଯେତେ ପୁରୁଣା ହେଇକି ଯିବ, ସେତେ ଆପଣଙ୍କ ଲାଇଫର ନିଶ୍ଚିତ ଘଟଣା ଦୁର୍ଘଟଣାରୁ ଆପଣଙ୍କୁ ସେ ଉଦ୍ଧାର କରିବ, ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବ। ଆଉ ଯେଉଁମାନେ ଏଇ ପାନା ପଥର ସୁନା ମୁଦିରେ ଧାରଣ କରି ନପାରିବେ, ସମସ୍ତଙ୍କ ପାଖରେ ପଇସାର ସୁବିଧା ଅସୁବିଧା ଅଛି, ତେଣୁ ସେଇ କନ୍ୟା ରାଶି ବ୍ୟକ୍ତିମାନେ ମଧ୍ୟ ଗୋଟେ ରୁଦ୍ରାକ୍ଷର ଆପଣମାନେ ଧାରଣ କରିପାରିବେ। ରୁଦ୍ରାକ୍ଷର ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, କନ୍ୟା ରାଶିଙ୍କର ସ୍ୱାମୀ ଯେହେତୁ ବୁଧ, ଆଉ ରୁଦ୍ରାକ୍ଷର ଯଦି ଆପଣ ଚତୁର୍ମୁଖୀ, ମାନେ ଚାରିମୁଖୀ ରୁଦ୍ରାକ୍ଷର ଯଦି ଧାରଣ କରୁଛନ୍ତି, ଏଇ ଚାରିମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି। ଏହାର ଅଧିପତି ଗ୍ରହ ବି ମଧ୍ୟ ହେଉଛନ୍ତି ବୁଧ। ତେଣୁ ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ବିଦ୍ୟା କ୍ଷେତ୍ରରେ ବିଜୟ ଲାଭ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। ସନ୍ତାନ ପ୍ରାପ୍ତି ଯୋଗ ହେବ। ଯେଉଁମାନଙ୍କର ସନ୍ତାନ ଦୁର୍ବଳ ରହୁଛି, ସନ୍ତାନ ପ୍ରାପ୍ତି ହେଉନାହିଁ, ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ମୁଣ୍ଡ ଭିତରେ ରହିବ। ଯେଉଁ କଥା ଭୁଲି ଯାଉଛନ୍ତି ଓ ସେ କଥା ସ୍ମରଣ ରହିବ। ସଫଳତା ପ୍ରଦାନ ନିଶ୍ଚିତ ଆପଣଙ୍କୁ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ବିଜୟ ମଧ୍ୟ ହେବେ। ଅର୍ଥର ଅଭାବ ଆପଣଙ୍କୁ ଜଣା ବି ପଡ଼ିବନି। ପ୍ରତ୍ୟେକ କାର୍ଯ୍ୟ ସହଜ ସୂକ୍ଷ୍ମ ଭାବରେ ଅଭାବ ହେଲେ ମଧ୍ୟ ପୂରଣ ହେଇଯିବ। ଆପଣଙ୍କର ଲାଇଫ୍ ନିଶ୍ଚିତ ଭାବରେ ଚେଞ୍ଜେସ୍ ହେବ। ତେଣୁ ଏଇ ଚତୁର୍ମୁଖୀ ରୁଦ୍ରାକ୍ଷର ଯଦି ଆପଣମାନେ ଧାରଣ କରିବେ, ତାହେଲେ ମୁଁ ଗୋଟେ ବୀଜ ମନ୍ତ୍ର ଆପଣମାନଙ୍କୁ କହୁଛି। ରୁଦ୍ରାକ୍ଷରଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ମଗାଇ ପାରିବେ। ବହୁତ କମ୍ ପଇସା ଭିତରେ ଆପଣଙ୍କର ରୁଦ୍ରାକ୍ଷର ମିଳିଯିବ। ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ। ମନେ ରଖନ୍ତୁ, ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ। ଏ ମନ୍ତ୍ରକୁ ଆପଣ 21 ବାର ବା 108 ବାର ସେ ରୁଦ୍ରାକ୍ଷରକୁ ହାତରେ ଧରି ବୁଧବାର ଦିନ ଆପଣ ତାକୁ କ'ଣ କରିବେ? ମନ୍ତ୍ର ପଢ଼ି ସାରିଲା ପରେ ତାକୁ କ୍ଷୀରରେ ଧୋଇ ନେଇ ଶିବ ମନ୍ଦିରକୁ ଯିବେ, ବ୍ରାହ୍ମଣ ହାତରେ ଅର୍ପଣ କରିବେ। ବ୍ରାହ୍ମଣକୁ କହିବେ, ସେ ପୂଜା କରି ପୁଣି ଆପଣଙ୍କୁ ରିଟର୍ଣ୍ଣ କରିବେ। ଆପଣ ତାକୁ ଆଣି ନିଜ ଗଳାରେ, ହାତରେ ଧାରଣ କରିପାରିବେ। ଏହାକୁ ଧାରଣ କଲେ ଆପଣଙ୍କର ଅନେକ କିଛି କାର୍ଯ୍ୟ ବିଜୟ ଲାଭ ହେବ। ମୁଁ କେମିତି କ'ଣ ହେବ ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ଏବେ ତ ସମୟ ହେଇଯାଇଛି। ସମୟ ଯେହେତୁ ସ୍ୱଳ୍ପ ସମୟ ଭିତରେ ମୋତେ ସାରିବାକୁ ନିର୍ଦ୍ଦେଶ ଅଛି, ତେଣୁ ଆପଣମାନଙ୍କୁ ମୁଁ ଆଉ ବେଶୀ କିଛି ନ କହି ଏବେ କାର୍ଡ଼ ମାଧ୍ୟମକୁ ଯିବା, କ'ଣ ଆସିଛି ବର୍ତ୍ତମାନ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ବର୍ତ୍ତମାନ ସ୍ଥିତି, ଯେହେତୁ ଜୁନ୍ ମାସ ତ ଆରମ୍ଭ ହେଇଗଲାଣି, ପ୍ରଥମ ସପ୍ତାହ ବିଷୟରେ ମୁଁ କହିବା କଥା, ତଥାପି ବର୍ତ୍ତମାନ ଆଉ କିଛି କହିବାର ଆବଶ୍ୟକ ପଡ଼ୁନାହିଁ। କାହିଁକି ନା ଯେହେତୁ ପ୍ରଥମ ସପ୍ତାହ ତ ଅଲରେଡ଼ି ଆଜି ଠାରୁ ଆରମ୍ଭ ହେଇଗଲାଣି 1 ତାରିଖ। ତେବେ ତଥାପି ମୁଁ ବର୍ତ୍ତମାନ ସ୍ଥିତି କ'ଣ ଥିଲା ମୁଁ କହୁଛି, ଆପଣ ଟିକେ ଅନୁଧ୍ୟାନ କରନ୍ତୁ। ଆପଣଙ୍କ ସହ ଏକ ପରିବର୍ତ୍ତନ ଘଟିବ ବୋଲି ବର୍ତ୍ତମାନ କାର୍ଡ଼ ପ୍ରମାଣ ଆଣିଛି। ବଡ଼ ପରିବର୍ତ୍ତନ ଘଟିବ, ଯାହାର ଆପଣ ଅପେକ୍ଷାରେ ଥିଲେ। ସେଇ ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବାକୁ ମଧ୍ୟ ଉଚିତ ହେବ। ଆପଣ କୌଣସି ମାନେ ସାହସିକତା ମନ ଭିତରେ ରଖିଛନ୍ତି, ଯାହାକି କୌଣସି ଚ୍ୟାଲେଞ୍ଜ ରିସ୍କ ମଧ୍ୟ ନେବା ପାଇଁ ସ୍ଥିର କରିଛନ୍ତି। ଆପଣଙ୍କ ଭିତରେ ଲିଡରର କ୍ୱାଲିଟି ଯେହେତୁ ଅଛି, ଲଭ୍ ରିଲେସନସିପ୍ ଏକ ବଡ଼ ପରିବର୍ତ୍ତନ ହେଇପାରେ, ଭଲ ପରିବର୍ତ୍ତନ, ଯିଏକି ମ୍ୟାରେଜ୍ ପ୍ରପୋଜାଲ ମଧ୍ୟ କାହାରି କାହାରି ମଧ୍ୟ ହେଇପାରେ। ପାର୍ଟନର ରିଲେସନ କେହି ବି ଅଧିକ ମଜବୁତ କରିବା ପାଇଁ ଲଢ଼େଇ ବି କରିପାରନ୍ତି। ଏପରି ସମ୍ପର୍କକୁ ଯୋଡ଼ିବା ମଧ୍ୟ ଯୁଦ୍ଧ କରି ବିଜୟ ହାସଲ କରିବାର ଯୋଗ ମଧ୍ୟ ରହୁଛି। ତେଣୁ ଅନେକ କିଛି ଚିନ୍ତାଧାରା ଆପଣଙ୍କ ମନକୁ ବର୍ତ୍ତମାନ ପରିସ୍ଥିତିରେ ଷ୍ଟ୍ରଙ୍ଗ ହୋଇ ଆସିଛି। ଯେହେତୁ ଯଦି ପରବର୍ତ୍ତୀ କାର୍ଡ଼ କଥା କହିବା, ଆପଣଙ୍କ ଜୀବନର କୌଣସି ବୟସ୍କା ବ୍ୟକ୍ତି ଯିଏକି ଆପଣଙ୍କୁ ସହାୟତା ଦେବେ ବୋଲି ପ୍ରୋଗ୍ରାମ ହେଇଛି ବା ଭେଟ ହେଇଛନ୍ତି, ଯାହାର ସାହାଯ୍ୟ ହେଇଛି। ଯାହା ବି ଆପଣଙ୍କ ସମସ୍ୟା ଚାଲିଥିଲା, ସେଥିରେ ଆପଣଙ୍କୁ ସାହାଯ୍ୟ ସେ କରିଥିବେ ବା କରିବେ। ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ଆଉ ଆପଣଙ୍କୁ କେହି ବନ୍ଧୁ ମା ଯିଏ ବି ହେଉନ୍ତୁ ନା କାହିଁକି, କେହି ଆପଣଙ୍କୁ ସାହାଯ୍ୟ କରିବାର ଯୋଗ ମଧ୍ୟ ଦେଖାଦେଇଛି। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସପୋର୍ଟ ମଧ୍ୟ ମିଳିଛି, ଗାଇଡାନ୍ସ ମଧ୍ୟ ମିଳିଛି। ମୋର ପ୍ରିୟ କନ୍ୟାରାଶି ବ୍ୟକ୍ତିମାନେ, ପ୍ରଥମ କଥା ଯେହେତୁ ସମୟ ତ ସରିଯାଇଛି, ପ୍ରଥମ କଥା ଆଉ ଶୁଣିବାର କିଛି ଆବଶ୍ୟକ ନାହିଁ। ମାସର 4 ଦିନ 8 ଦିନ ଆଗରୁ ଯଦି ଶୁଣିଥାନ୍ତେ, ତାକୁ ଅନୁଭବ କରିଥାନ୍ତେ। ଯଦି ଏଭଳି ମାନେ ଘଟିଥିବ, ବିତିଥିବ, ତାହେଲେ ଆପଣ ସେଥିରୁ ମଧ୍ୟ ଅନୁଭବ କରିପାରିବେ। ତେବେ ପ୍ରଥମ କଥା ଯାହା ହେଉଛି ନା ହଉ, ପ୍ରଥମ କଥା ତ ସରିଗଲାଣି। ଯେହେତୁ ବର୍ତ୍ତମାନର ସ୍ଥିତି କହିବାକୁ ଗଲେ ମାସ ଆରମ୍ଭ ହେଲାଣି, ମାନେ ମାସର ପ୍ରଥମ ସପ୍ତାହ କ'ଣ ରହିବ ସେ ବିଷୟରେ ଆମେ ଟିକେ ପ୍ରଥମେ ଜାଣିବା। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ପ୍ରଥମ କାର୍ଡ଼ ଆସିଛି ଆପଣଙ୍କ ରାଶିର ଅଧିପତି। ମୁଁ ପୂର୍ବରୁ କହିଛି, ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ତେଣୁ ଆପଣଙ୍କ ଲାଇଫ୍ ପୁରା ଓକେ। କାହିଁକି ନା ପ୍ରଥମ ମାସର ପ୍ରଥମ ସପ୍ତାହର ପ୍ରଥମ କାର୍ଡ଼ ଆସିଛି ବୁଧଙ୍କର କାର୍ଡ଼। ଏଇ ବୁଧଙ୍କର କାର୍ଡ଼ ଆସିଛି ପ୍ରଥମ ସପ୍ତାହର। ମନେ ରଖନ୍ତୁ, ଯେହେତୁ ଏଇ ବୁଧଙ୍କର କାର୍ଡ଼ ପ୍ରଥମ ସପ୍ତାହରେ ଆସିଛି, ଆପଣଙ୍କର କିଛି ନିଶ୍ଚିତ ଭାବରେ ଭଲ ହେବ। ବର୍ତ୍ତମାନ ଦେଖିବା ଯେ କିଙ୍ଗ ଅଫ୍ ସୋର୍ଡସ୍। ଆପଣ ସାଧୁତା ରହିବେ, କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ, ଷ୍ଟ୍ରଙ୍ଗ ମଧ୍ୟ ରହିବେ। ଲଭ୍ ରିଲେସନ୍ ଭଲ ରହିବ। ଫ୍ୟାମିଲି ପ୍ଲାନିଂ ମଧ୍ୟ ଯାହା ଭାବୁଛନ୍ତି ମଜବୁତ ରହିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ମ୍ୟାଚର ବୟସ୍କ ଲୋକଙ୍କ ଠାରୁ କିଛି ଗାଇଡାନ୍ସ ମିଳିବ। ତାଙ୍କ କଥା ଆପଣଙ୍କୁ କଠୋର ଲାଗିଲେ ବି ମଧ୍ୟ ସେଥିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ପ୍ରଥମେ ଆପଣ କାରଣ ଜାଣି ତାପରେ ନିର୍ଣ୍ଣୟ କରନ୍ତୁ, ତରବର କିଛି ହୁଅନ୍ତୁ ନାହିଁ। ପ୍ରଥମ ଯଦି ମୁଁ କହିବି, ପ୍ରଥମ କୌଣସି ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିପାରନ୍ତି। ତେଣୁ ଏଇ ସପ୍ତାହର କଥା କହୁଛି, ପ୍ରଥମ ସପ୍ତାହ ସେ ନିଶ୍ଚିତ ଆପଣଙ୍କୁ ଖରାପ ଲାଗିପାରେ ତାଙ୍କ କଥା, କିନ୍ତୁ ଆପଣଙ୍କର ମଙ୍ଗଳ ହେବ। ତେବେ ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟି ମୁଁ କହିଛି ଯେ ବୁଧଙ୍କର କାର୍ଡ଼ ଆସିଛି। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ ଆପଣ କରିବେ, ତାର ଲାଭ ମଧ୍ୟ ପରିଶ୍ରମର ମୂଲ୍ୟ ହେଉ ବା କ୍ୟାରିୟରର ଫଳପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ନିଶ୍ଚିତ ଭାବରେ କୌଣସି ଭଲ ସଫଳତା ଆପଣଙ୍କ ହାତକୁ ଆସିବ। ଚାକିରି କରିଥିବା ବ୍ୟକ୍ତି ବା ଚାକିରି ଆଶାୟୀ ଥିବା ବ୍ୟକ୍ତି କିମ୍ବା ଅର୍ଥ ଆଶାୟୀ ଥିବା ବ୍ୟକ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଭଲ ଫଳ ପ୍ରଥମ ସପ୍ତାହରେ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ତାହା ଦୂରୀଭୂତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ନିଶ୍ଚିତ ରହିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ଲଭ୍ ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତର ପାଇବାର ଥିଲା, ତାହା ବି ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ଅଛି। ବ୍ୟବସାୟୀମାନେ ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବହୁତ ଭଲ ବି ମଧ୍ୟ ସେମାନଙ୍କର ରହିବ। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ନିଶ୍ଚିତ ଭାବରେ ଭଲ ପାଇବେ। ପ୍ରଥମ ସପ୍ତାହ କହୁଛି, ଆପଣ ବୁଦ୍ଧି ବିବେକର ସହ ସର୍ବଦା କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ, ପଦବୀ ସମ୍ମାନ ମଧ୍ୟ ମିଳିବ।
ବହୁତ ଭଲ ଦିନ ଅଛି। ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କ ହାତକୁ କିଛି କେଉଁଠୁ ଅର୍ଥ ବି ମଧ୍ୟ ଏଇ ପ୍ରଥମ ସପ୍ତାହରେ ଆସିବାର ଯୋଗ ଅଛି, ଆସିବ ବି ମଧ୍ୟ। ବ୍ୟବସାୟ କଥା ଦେଖିବା ଯଦି, ଆପଣ ଭଲ ବ୍ୟବସାୟ କରିବେ। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଏଇ ପ୍ରଥମ ସପ୍ତାହରେ, ଜୁନ୍ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସଫଳତା ମିଳିବ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ନ ହୋଇପାରେ। ତେବେ ପରବର୍ତ୍ତୀ ଆମେ ଯଦି ଯିବା ଦ୍ୱିତୀୟ ସପ୍ତାହକୁ, ଦ୍ୱିତୀୟ ସପ୍ତାହ କହିଲେ ଦ ସନ୍, ଇଏ ପଜିଟିଭ କାର୍ଡ଼ ବି ମଧ୍ୟ ଅଛି। ଏହାର ମାନେ ଆପଣଙ୍କର ସଫଳତା ଆପଣଙ୍କ ହାତ ମୁଠାରେ ରହୁଛି। ଆପଣଙ୍କର ସବୁ କାର୍ଯ୍ୟ ସଫଳ ମଧ୍ୟ ହେବ। ଦ୍ରବ୍ୟର ଅଭାବ କିଛି ରହିବ ନାହିଁ। ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆପଣଙ୍କ ଲାଇଫରେ ଆସିପାରନ୍ତି, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧ ହେବ। ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କର ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। କିଛି ପ୍ରଥମ ସପ୍ତାହ ତ ମଧ୍ୟ ଭଲ ଥିଲା, ଦ୍ୱିତୀୟ ସପ୍ତାହର ପ୍ରଥମ କାର୍ଡ଼ଟି ଭଲ ଆସିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବି ଆଚ୍ଛାଦିତ ରହିବ ବୋଲି ସ୍ୱପ୍ନ କିଛି ପୂରଣ ହେବାର କଥା ବି ଅଛି। ଲଭ୍ ରିଲେସନ୍ ନୂଆ ମୋଡ଼ ନେବ, ଯାହାକି ତୁମ ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ ମଧ୍ୟ କରିବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉତ୍ତମ କିଛି କରିବେ, ଯେହେତୁ ଭଲ ଅଛି। ଗୋଟିଏ କାର୍ଡ଼ ଏଠି ଆସିଛି ଯେ ଦ ଟାୱାର କାର୍ଡ଼। ଏ ଟାୱାର କାର୍ଡ଼ ବିଷୟରେ ମୁଁ ସଂକ୍ଷେପରେ କହୁଛି। ଯଦି ଆପଣ ନ୍ୟାୟ, ଧର୍ମ, ସତ ପଥ ରହୁଥିବେ, କାହାର ଅମଙ୍ଗଳ ଅସତ୍ ମନ ଭିତରକୁ ନ ରଖୁଥିବେ, ତାହେଲେ ଏ କାର୍ଡ଼ ନେଗେଟିଭ କାର୍ଡ଼ ଯେହେତୁ ଅଛି, ଦ୍ୱିତୀୟ ସପ୍ତାହର କଥା, ଦ୍ୱିତୀୟ ସପ୍ତାହ କହିଲେ ରଜ ପଡ଼ିଥିବ। ଏ କେତୁଙ୍କର କାର୍ଡ଼ ଯେହେତୁ 7 ନମ୍ବର କାର୍ଡ଼, କେତୁଙ୍କୁ ଦୁନିଆର ସବୁ କିଛି ମଧ୍ୟ ଜଣାଥାଏ। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ରଖିବେ, ରଖିବାକୁ ଟିକେ ମନସ୍ତାପ କରିପାରନ୍ତି। ଆପଣଙ୍କର ସବୁକିଛି ଛାରଖାର ସୂଚନା ମଧ୍ୟ ଏ କାର୍ଡ଼ ଦେଇଥାଏ। କୌଣସି ଭୁଲ ସ୍ଥାନରେ ପହଞ୍ଚି ପାରନ୍ତି, ଗଲତ କାମ କରିପାରନ୍ତି, ନଚେତ ଅନ୍ଧ ପରି କିଛି କାମ କରିପାରନ୍ତି, ବିଶ୍ୱାସଘାତକ କେହି କରିପାରନ୍ତି। ଫଳରେ ଭଗବାନ ତାକୁ ସଫଳ କରିବାକୁ ମଧ୍ୟ ଦେବେ ନାହିଁ। ଆପଣଙ୍କୁ ଚାରିଦିଗ ଅନ୍ଧାର ପରି ଲାଗିଲା ପରି ହେଇପାରେ। ଆପଣ ଟିକେ କେୟାରଫୁଲ୍ ରହିବେ। କାହାର ଅସତ୍, ଅନ୍ୟାୟ ଏସବୁ ଆପଣଙ୍କର ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏ କାର୍ଡ଼ କେତୁଙ୍କର କାର୍ଡ଼, ଏ ନେଗେଟିଭ କାର୍ଡ଼। ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ହେଇପାରେ। କିଛି ଖରାପ ଭାବନା ଜାଗ୍ରତ ହେବ, ଯାହାକି ଯେତେବେଳେ ମଣିଷ ମୁଣ୍ଡ ଭିତରେ ଏ ଖରାପ ଭାବନା ଜାଗ୍ରତ ହୁଏ, ସେ ସବୁ କିଛି ଛାରଖାର କରିଦିଏ। ବ୍ୟବସାୟୀ ଉପରେ ରହିଲେ କ୍ଷତି ହେବାର ନିଶ୍ଚିତ ଯୋଗ ଥାଏ। ଯଦି ଆମେ କହିବା, ଯେକୌଣସି କାର୍ଯ୍ୟ କରିବେ ଏଇ ଦ୍ୱିତୀୟ ସପ୍ତାହରେ, ଶୀଘ୍ର ସେ କାମ କରି ବାହାରି ଆସିବେ। ଖରାପ ଲୋକଙ୍କ ସାଙ୍ଗରେ ମିଶାମିଶି ବନ୍ଦ କରିଦେବେ। ତେବେ ଇଏ ଯେହେତୁ ନେଗେଟିଭ କାର୍ଡ଼ ଅଛି, ଯେହେତୁ ଆପଣ ଭୟ କରିବାର କିଛି ନାହିଁ। ମୁଁ ଏଇଠି ଗୋଟେ ଉଦାହରଣ ବି ଆପଣଙ୍କୁ ଦେଉଛି ଯେ 10 ଜଣ ପିଲାଙ୍କ ଭିତରେ ପାଠପଢ଼ା ପିଲା ଥିବେ, ଜ୍ଞାନୀ ପିଲା ଥିବେ, ଭଲ ପିଲା ଥିବେ। ଯଦି ଜଣେ ମୂର୍ଖ ପିଲା ଆସିକି ପହଞ୍ଚେ, କିଛି ଦିନ ତା ଭିତରେ ରହିଲା ପରେ ସେ ମୂର୍ଖ ପିଲାଟି ମଧ୍ୟ ପାଠୁଆଙ୍କ ପରି ଆଚରଣ ବ୍ୟବହାର କରିପାରେ। ତେଣୁ ସେଇ ଟାଇପ୍ର କଥା, ଯେହେତୁ ଇଏ ଭଲ କାର୍ଡ଼ ଆସିଛି, ଆପଣଙ୍କର ଫରକ କିଛି ପଡ଼ିବ ନାହିଁ ବୋଧେ। ଦ ଟାୱାର କାର୍ଡ଼, ଇଏ ନେଗେଟିଭ କାର୍ଡ଼, ଇଏ ବହୁତ ଡେଞ୍ଜର କାର୍ଡ଼, ଇଏ ବହୁତ ଅସୁବିଧାର ସମ୍ମୁଖୀନ କରିଥାଏ। ତେଣୁ ହୁଏତ ମୋତେ ଲାଗୁଛି କି ଇଏ 10 ଜଣଙ୍କ ଭିତରେ ଇଏ ତ ସବୁ କାର୍ଡ଼ ଭଲ ଆସିଛି। ମୋ ଆଖି ଆଗରେ ଦେଖୁଛି ଇଏ ସବୁ କାର୍ଡ଼ ଭଲ ଆସିଛି। ତେଣୁ ଇଏ ଗୋଟେ କାର୍ଡ଼ ଆପଣଙ୍କର କିଛି କ୍ଷତି କରିବନି, ମନ ଭୟ କରିବାର ଆବଶ୍ୟକ ନାହିଁ। ଟିକେ ତଥାପି ନ୍ୟାୟ, ଯେଉଁଟାକି ନ୍ୟାୟକୁ ଆପଣ ସବୁବେଳେ ଆଖି ଆଗରେ ରଖିବା ଆବଶ୍ୟକ ଅଛି। ଆପଣ ନ୍ୟାୟ ଧର୍ମକୁ ତାର ମାନେ ନୁହେଁ ଯେ ଆମେ ଇନ୍ଦ୍ର ଚନ୍ଦ୍ର ମାନିବା ନାହିଁ, ସେସବୁ ନୁହଁ। ଆପଣ ଠିକ୍ ରୁହନ୍ତୁ, ଦେଖିବେ, ଈଶ୍ୱରଙ୍କର ଶରଣ ନେଇଥାନ୍ତୁ। ଏ କାର୍ଡ଼ କିଛି କ୍ଷତି କରିବାର ଚାନ୍ସ ବି ମଧ୍ୟ ରହିବ ନାହିଁ, ଯେହେତୁ ସବୁଗୁଡ଼ିକ ଭଲ କାର୍ଡ଼ ଆସିଛି। ଏଠି ବି ପାଖ କାର୍ଡ଼ ମେଜର ଆର୍କାନା ଆସିଛି, ଦ ସନ୍ କାର୍ଡ଼, ଯିଏକି ରବି ସୂର୍ଯ୍ୟଙ୍କର ତେଜ, ଏସବୁ କିଛି ଫରକ ନ ପଡ଼ିପାରେ। ତେବେ ଦେଖିବା ତୃତୀୟ ସପ୍ତାହଟି ଆପଣଙ୍କର କିପରି କଟୁଛି। ତୃତୀୟ ସପ୍ତାହଟି କଲେ ଦେଖିଲା ବେଳକୁ ଆପଣ ବହୁତ ଯୋଦ୍ଧା ପରି ରହିବେ, ବହୁତ ଷ୍ଟ୍ରଙ୍ଗ ବି ରହିବେ। ଏ କାର୍ଡ଼ କିଛି ଆପଣଙ୍କୁ ଫରକ ପଡ଼ି ନପାରେ। ଆପଣଙ୍କ ଭିତରେ ମାନେ କାହାରିକୁ ବି ଆପଣ ଭୟ କରିବେ ନାହିଁ। ଜୀବନରେ ଏତେ କାମ କରିଛନ୍ତି ଯେ କି ଆପଣ ହାରିବା ବି ମଧ୍ୟ ଶିଖିନାହାନ୍ତି। ଆପଣଙ୍କୁ ସବୁବେଳେ ନିଜ ସାହସ ଦେଖେଇବେ ସବୁ ଜିନିଷ ପ୍ରତି। ଏ କାର୍ଡ଼ ପଜିଟିଭ କାର୍ଡ଼ ବି ମଧ୍ୟ ଅଛି। ତେଣୁ ଆପଣଙ୍କ ପ୍ରତ୍ୟେକଟି କାମ ସରସ ସୁନ୍ଦର ନିଶ୍ଚିତ ଭାବରେ ହେବ। ଏତେ ଗୁଡ଼ିଏ ପଜିଟିଭ କାର୍ଡ଼ ଭିତରେ ଗୋଟେ ନେଗେଟିଭ କାର୍ଡ଼, କିଛି ମାଇଣ୍ଡ ନେବାର ଆବଶ୍ୟକ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ, ଭଲ ଫଳ ମିଳିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ ନିଶ୍ଚିତ କରିବେ, ସଫଳତା ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟକୁ ସମାପନ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସହଜ ସୂକ୍ଷ୍ମ ଭାବରେ ହେବ। ଏଠି ଆମେ ଦେଖିଲେ ଜଷ୍ଟିସ୍। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ନ୍ୟାୟ ଧର୍ମକୁ ଆପଣ ଟିକେ କଣ୍ଟ୍ରୋଲରେ ରଖିବେ, କାହାର ଅସତ ଅନ୍ୟାୟ କରିବା ପାଇଁ ଚେଷ୍ଟା କରିବେ ନାହିଁ। ତେଣୁ ଏଠି ମୁଁ ଯଦି ଦେଖିବି ଜଷ୍ଟିସ୍, ଆପଣଙ୍କର ବଢ଼ିଆ କାର୍ଡ଼ ଆସିଛି, ଯିଏକି ଇଏ ନ୍ୟାୟଦାତା ଦର୍ଶାଉଛି। ନ୍ୟାୟଦାତା କହିଲେ ଜଜମେଣ୍ଟ ବା ବିଚାର କରିବା, ଜଷ୍ଟିସ୍ କାର୍ଡ଼ ଇଏ ନ୍ୟାୟଦାତା ଦର୍ଶାଉଛି, ଭଲ କଥା। ଆପଣଙ୍କର କୌଣସି ମାଲି ମକଦ୍ଦମା ଯଦି ଚାଲିଥାଏ, କୌଣସି କଳି ଝଗଡ଼ା ଯଦି ଚାଲିଥାଏ, କୌଣସି ଦ୍ୱନ୍ଦ୍ୱ ଭିତରେ ଯଦି ଆପଣ ଥାନ୍ତି, କୌଣସି କାମ ଯଦି ଅଧୁରା ରହିଯାଇଥାଏ, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହାସଲ ନିଶ୍ଚିତ ଭାବରେ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ମୁଁ ଗୋଟିଏ କଥା କହିଥିଲି ନା, ଯଦି ଏଠି ଅକର୍ମ କରିବ, ଏ ଅକର୍ମ କଲେ ତାର ଫଳ ତ ନିଶ୍ଚିତ ମିଳିବ ନା। ଏଠି ବିଚାର ଚାଲିଛି, ଭଗବାନ ବର୍ତ୍ତମାନ ବିଚାର କରୁଛନ୍ତି ନା, କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ କିନ୍ତୁ ହେବାର ଚାନ୍ସ ନାହିଁ, କାରଣ ଆପଣଙ୍କ ହୃଦୟ ବହୁତ ସଫା ରହିବ। କିଛି କାର୍ଯ୍ୟ ନିଜ ବୁଦ୍ଧି ବଳରେ ସଫଳ କରିବେ ଆପଣ। ଏମିତିକି ଏକ ବ୍ୟକ୍ତି, ଆପଣ ଅନ୍ୟାୟ କରିବେ ନାହିଁ କିମ୍ବା କାହା ସେଥିରେ ଅନ୍ୟାୟ ହେବାକୁ ମଧ୍ୟ ଏ କାର୍ଡ଼ କହୁଛି ଦେବେ ନାହିଁ। ତେଣୁ ଏଠି ଅନ୍ୟାୟର ଫରକ କିଛି ପଡ଼ିବ ନାହିଁ, ଆପଣଙ୍କୁ କିଛି ପ୍ରେସର ବି ମଧ୍ୟ ନ ପଡ଼ିପାରେ।
ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ଲାଭ ବି ମିଳିବ, ସବୁକିଛି ଆପଣଙ୍କୁ ସହଜରେ ପ୍ରାପ୍ତ ହେବ। ଅସୁବିଧା କ'ଣ ଆପଣଙ୍କୁ ଜଣା ବି ମଧ୍ୟ ପଡ଼ିନପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ସମାଧାନ ହେବ। ଯଦି କୌଣସି ରିଲେସନ୍ ପାଖରୁ ଆରମ୍ଭ କରି ପ୍ରତ୍ୟେକଟି କାର୍ଯ୍ୟରେ ଯଦି କୌଣସି ବିଘ୍ନ ଥାଏ, ତାହା ଦୂରୀଭୂତ ହେବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଯେଉଁମାନଙ୍କର ରେଜଲ୍ଟ ବାହାରିବାର ଥିଲା, ସେମାନେ ପିଲାମାନଙ୍କୁ ସଫଳତା ମଧ୍ୟ ମିଳିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ମାସର ତୃତୀୟ ସପ୍ତାହ ମଧ୍ୟ ଭଲ ରେଜଲ୍ଟ ଆସିଛି, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଏବେ ଆମେ ଚତୁର୍ଥ ସପ୍ତାହ କଥା ଦେଖିବା। ଚତୁର୍ଥ ସପ୍ତାହରେ ମଧ୍ୟ କ'ଣ ଆସିଛି? ଏ କାର୍ଡ଼ ମଧ୍ୟ ମେଜର ଆର୍କାନା କାର୍ଡ଼। ଏ କାର୍ଡ଼ ଆସିବାର ମାନେ ଆମେ ଆମ ଜୀବନର କ'ଣ କର୍ମ କରୁଛନ୍ତି, ମାନେ ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି, ପାପ କରୁଛନ୍ତି, ପୁଣ୍ୟ କରୁଛନ୍ତି, ସେ ସବୁ ଲେଖା ହେଉଛି। ଏ କାର୍ଡ଼ର ଅର୍ଥ ହେଉଛି ଲେଖା ହେଉଛି, ଲେଖା। ଆପଣ ଚାରି ମାନେ ଯେଉଁଟା କହୁଛି, ଚାରି ଜଣ ବହି ଧରି ଦେଖନ୍ତୁ, ଚାରି ଜଣ ବହି ଧରି, ମାନେ ବହି ମାନେ ଧରିଛନ୍ତି କହିଲା ଭଳିଆ। ଏହାର ଅର୍ଥ କ'ଣ ବୁଝାଉଛି ନା ଆମ କର୍ମ ସବୁ ଲେଖାଯାଉଛି। ଆମେ କ'ଣ କର୍ମ କରୁଛନ୍ତି, କର୍ମ ଅନୁସାରେ ଫଳ ଆମକୁ ମିଳିବ। ଭଲ କର୍ମ ଯଦି କରିବା, ଭଲ ଫଳ ମିଳିବ। ଖରାପ କର୍ମ କରୁଥିଲେ ଦଣ୍ଡ ବି ମଧ୍ୟ ମିଳିବ। ଏ ଚକ୍ର ଆମ ଜୀବନରେ ଜୀବନକୁ ବୁଝେଇଥାଏ। ଆପଣଙ୍କର ଜୀବନରେ ଚେଞ୍ଜେସ୍ ମଧ୍ୟ ବହୁତ ଶୀଘ୍ର ହେବାର ଯୋଗ ବି ଥାଏ। ଆପଣ ଜାଣିପାରିବେ ନାହିଁ କିପରି କ'ଣ ହେବ। ତେଣୁ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କରନ୍ତୁ ନାହିଁ, କାରଣ ଚକ୍ର କେତେବେଳେ ବି ବୁଲି ଯାଇପାରେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନେ ନ୍ୟାୟ ଧର୍ମ ଯଦି ଜଗିବେ, ଏଠି ତ ମୋତେ ଦେଖେଇଲା, ଏଠି ବିଚାର ଚାଲିଛି, ଏଠି ବି ଲେଖା ବି ହେଉଛି। ତେଣୁ ଧର୍ମ ଉପରେ ଯଦି ଆପଣ ରହୁଛନ୍ତି, ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖି ଆପଣ ଯଦି କିଛି ପରିବର୍ତ୍ତନ ମାଇଣ୍ଡକୁ କରୁଛନ୍ତି, ଆପଣ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ତେବେ ମନି କ୍ୟାରିୟର କଥା ଇଏ କାର୍ଡ଼ କ'ଣ କହିପାରେ, ତା ବିଷୟରେ ମଧ୍ୟ ଆପଣ ଜାଣନ୍ତୁ। ବହୁତ ବଡ଼ ପରିବର୍ତ୍ତନ ଏ କାର୍ଡ଼ କହୁଛି ହେବ। କ୍ୟାରିୟର କ୍ଷେତ୍ରରେ ବର୍ତ୍ତମାନ ଲକ୍ ଆପଣଙ୍କ ସାଥ ବି ଦେବ। ଭଲ କର୍ମ କରିଥିବେ, ତା ଭଗବାନ ଆପଣଙ୍କୁ ବହୁତ ସହାୟ ହେବେ। ଆପଣଙ୍କ ଲକ୍ଷ୍ୟ ରେ ପହଞ୍ଚିବାକୁ ଆପଣଙ୍କୁ ଭଗବାନ ନିଶ୍ଚିତ ଭାବରେ ଦୟା କରିବେ। ଯଦି କ୍ୟାରିୟରରେ ପରିବର୍ତ୍ତନ ଆସୁନି, ମନେ ରଖନ୍ତୁ, ଆପଣଙ୍କୁ କରିବାକୁ ପଡ଼ିବ, ଆହୁରି ନୂଆ କିଛି ଶିଖିବାକୁ ପଡ଼ିବ। ମନେ ରଖନ୍ତୁ, ଯଦି କ୍ୟାରିୟରରେ କୌଣସି ବିଘ୍ନ ଘଟୁଛି, ଲେଟ୍ ହେଉଛି, ତାହେଲେ ଆପଣଙ୍କୁ ଆହୁରି ସତ୍ୟ ପଥକୁ ଯିବାକୁ ପଡ଼ିବ। ଚ୍ୟାଲେଞ୍ଜ ଆସିବ, ହେଲେ ପଛଘୁଞ୍ଚା ନ ଦେଇ ଚ୍ୟାଲେଞ୍ଜ ସାମ୍ନାକୁ କରିବାକୁ ହେବ। ପଇସା ସଞ୍ଚୟ କରନ୍ତୁ ବର୍ତ୍ତମାନ, ନହେଲେ ଆଗକୁ ପ୍ରୋବ୍ଲେମ୍ ହେଇପାରେ, କାରଣ କେତେବେଳେ ଆବଶ୍ୟକ ପଡ଼ି ବି ପାରେ। ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ତାହା ବି ମଧ୍ୟ ଭଲ ରହିବ। ଲଭ୍ ରିଲେସନ୍ ଏ କାର୍ଡ଼ ସହିତ ଭଲ କାର୍ଡ଼ ଯେହେତୁ ଅଛି, ତେଣୁ ଲଭ୍ ମଧ୍ୟ ଭଲ ରହିବ। ଯଦି ଖରାପ ହେବାର ସମ୍ଭାବନା କଥା ରହୁଛି, କିନ୍ତୁ ହୁଏତ ଲଭ୍ ଉପରେ ଟିକେ ବିଘ୍ନ ଘଟିପାରେ, କାରଣ ଏଠି ଆମର ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଦେଖିବା, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଏ କାର୍ଡ଼ ଯଦି ଲଭ୍ କଥା କହିବାକୁ ଗଲେ, ଭଲ କାର୍ଡ଼ ସାଙ୍ଗରେ ଆସିଲେ ଉତ୍ତମ ହୋଇଥାଏ। ଯଦି ଖରାପ କାର୍ଡ଼ ସାଙ୍ଗରେ ଆସିଲେ, ତାହା ବିପରୀତ ଫଳ ମଧ୍ୟ ଆପଣଙ୍କୁ ହେଇଥାଏ। ତେବେ ଏ ହ୍ୱିଲ୍ ଅଫ୍ ଫର୍ଚୁନ୍, ଏ କାର୍ଡ଼ କହୁଛି, ଆପଣ ଆପଣଙ୍କ ଜୀବନରେ କିଛି ଶକ୍ତି ଆଣିବା ପାଇଁ ଆପଣ ଇଚ୍ଛାର ଶକ୍ତି ପାଇପାରିବେ। ଆପଣ ଆପଣଙ୍କର ସୁନ୍ଦରତା ପ୍ରୟୋଗ କରି ସଫଳତା ହାତକୁ ଆଣିବାର ଯୋଗ ବି ଅଛି। ସାମ, ଦାମ, ଦଣ୍ଡ, ଭେଦ ଯାହାର ଆବଶ୍ୟକତା ପଡ଼ୁଛି କରନ୍ତୁ, କାରଣ ସେତିକି ଏ ସମୟ ଆସିଛି ଯେ କି କିସ୍ମତ ବଦଳି ଯିବାର ଯୋଗ ଏ କାର୍ଡ଼। ଯେହେତୁ ଏ ଦିନିକିଆ କାର୍ଡ଼ ନୁହଁ, ଏ ମାସିକିଆ କାର୍ଡ଼, ବଡ଼ ଧରଣର ସମସ୍ୟା ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ବୁଝାମଣାରେ ରହିବ। ଲଭ୍ ରିଲେସନ୍ ସେତେଟା ଭଲ ଟିକେ ରହି ନପାରେ। ବ୍ୟବସାୟୀମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ଭଲ ଦିନ ଆଗକୁ ନିଶ୍ଚିତ ଭାବରେ ଆସୁଛି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କୁ ମୁଁ ଟିକି ନିକି କରି ଯେଉଁ ବୁଝେଇକି କହିଲି, ଆପଣ ନିଶ୍ଚିତ ଭାବରେ ନ୍ୟାୟ ଧର୍ମକୁ ଟିକେ ଜଗନ୍ତୁ, ଦେଖିବେ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। କିନ୍ତୁ ଭଲ କାର୍ଡ଼ ଆସିଛି ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କ ସହ ବିଶ୍ୱାସଘାତକ କେହି କରିପାରେ, କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତ କରିପାରେ। ଆପଣ ଗଭୀର ଚିନ୍ତାରେ ମଧ୍ୟ ମାସ ଶେଷରେ ରହିପାରନ୍ତି। ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଇଏ ଯେହେତୁ ନେଗେଟିଭ୍ କାର୍ଡ଼ ବି ନୁହଁ, ଜୀବନର ବେଳେବେଳେ ଯାହା ବି ପରିସ୍ଥିତି ଆସେ, ତାକୁ କିଛି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ, ଇଏ କାର୍ଡ଼ କହୁଛି। ମୁଁ ଏଠି ଟିକେ ଆଗରୁ କହୁଥିଲି, ଭଲ କାର୍ଡ଼ ସାଙ୍ଗରେ ଯଦି ଇଏ କାର୍ଡ଼ ଆସେ, ତାହେଲେ ଲଭ୍ ରିଲେସନ୍ ଟପ୍ ଲେଭେଲକୁ ଯାଏ। ଯେହେତୁ ଇଏ କାର୍ଡ଼ ଯେହେତୁ ଲଭ୍ ରିଲେସନ୍ ପାଇଁ ସାଥ ନାହିଁ, ଲଭ୍ ରିଲେସନ୍ ଉପରେ ଟିକେ ଆପଣଙ୍କର ପ୍ରେସର ପଡ଼ିପାରେ। ଏଠି ଗୋଟେ କଥା ଆସୁଛି, ଲୋକଙ୍କର ଡିଭୋର୍ସ କିଛି ଏହି ସମୟରେ ଝଗଡ଼ା ଧନ୍ଦି, ସ୍ତ୍ରୀ ପତ୍ନୀ ମାନ ଅଭିମାନ ହେଇପାରେ। ତେବେ କୌଣସି ତୃତୀୟ ଲୋକ ପାଇଁ ଆପଣଙ୍କର ସମ୍ପର୍କ ହୁଏତ ଖରାପ ହେଇପାରେ, କିମ୍ବା ମନି କ୍ୟାରିୟର କ୍ଷେତ୍ର ବାବଦରେ କହିଲେ ମନି ଲସ୍ ବି ସମ୍ଭାବନାର ଯୋଗ ଏ କାର୍ଡ଼ ଦେଇଥାଏ। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ମୁଁ ଏଇଠି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତି ଭାବନା ଆପଣ ଶୁଣିଲେ। ମାସର ପ୍ରଥମ ସପ୍ତାହ 1 ଦିନ ଠାରୁ 7 ତାରିଖ ବା ଏକ ତାକୁ ମଧ୍ୟ ଭଲ ଜାଣିଲେ। ମାସର ଦ୍ୱିତୀୟ ସପ୍ତାହରେ ଭଲ ମନ୍ଦ କାର୍ଡ଼ ମଧ୍ୟ ରହିଛି। ଯେହେତୁ ଭଲ କର୍ମ କଲେ ନିଶ୍ଚିତ ଭାବରେ ଏ କାର୍ଡ଼ ଦୂରୀଭୂତ ହେଇଯିବ, ଗ୍ୟାପ୍ ହେଇଯିବ। ମାସର ତୃତୀୟ ସପ୍ତାହ କହିଲେ ବହୁତ ସୁନ୍ଦର କାର୍ଡ଼ ଅଛି, ଯୋଦ୍ଧା ପରି ରହିବେ, ବିଚାର ଚାଲିଛି। ମାସର ଚତୁର୍ଥ ସପ୍ତାହ କହିଲେ ଇଏ ବି ମଧ୍ୟ ଫର୍ଚୁନ୍ କାର୍ଡ଼ ଆସିଛି, ବହୁତ ଭଲ କାର୍ଡ଼ ଏବଂ ଟିକେ ଗୋଟିଏ ମନ୍ଦ କାର୍ଡ଼, କିନ୍ତୁ ସବୁଗୁଡ଼ିକ ଭଲ କାର୍ଡ଼ ଭିତରେ ଦୁଇଟି ମନ୍ଦ କାର୍ଡ଼ ଆସିଲେ ଆପଣ ନ୍ୟାୟ ଧର୍ମକୁ ସତର୍କ ସେ କରିବାକୁ ଚାହୁଁଛି। ସତ ସାଥୀ ସତ ମାନେ ରଖିବେ, ଯଦି ଧର୍ମ ଉପରେ ଯଦି ବିଶ୍ୱାସ ରଖିବେ, ଲୋକଙ୍କ ପ୍ରତି କୂଟ କପଟ ଭାବ ଯଦି ଦୂର କରିବେ, ଅହଙ୍କାର ଭାବକୁ ଯଦି ତ୍ୟାଗ କରୁଛନ୍ତି, ଏସବୁ କିଛି ଫରକ ପଡ଼ିବ ନାହିଁ। ତେବେ ପରିଶେଷ କାର୍ଡ଼ଟି କ'ଣ ଆସୁଛି, ଆମେ ତାକୁ ମଧ୍ୟ ବର୍ତ୍ତମାନ ଦେଖିବା। ପୂର୍ଣ୍ଣ ରେଜଲ୍ଟ ଯାହାକୁ କହନ୍ତି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ପରିଶେଷ କାର୍ଡ଼ କ'ଣ ଆସିଛି ଆମେ ତ ସେ ବିଷୟରେ ଜଣା ନାହିଁ। ତେବେ ଦେଖିବା ଏଇ ପରିଶେଷ କାର୍ଡ଼ ଆପଣଙ୍କ ଭାଗ୍ୟର ଫଳ ପ୍ରକୃତ। ଏଠି ଆମେ ଗୋଟେ ପରୀକ୍ଷା କରିବାର ବେଳ। ଦେଖନ୍ତୁ, ଇଏ ସାଧାରଣ କାର୍ଡ଼ ନୁହେଁ, ଇଏ ଟେରୋ ମାଷ୍ଟର କାର୍ଡ଼। ଇଏ କାର୍ଡ଼ ଦେଖନ୍ତୁ, ସବୁ ଭଲ କାର୍ଡ଼ ଆସିଛି, ଦୁଇଟି ଖରାପ କାର୍ଡ଼ ଆସିଛି। ଆପଣଙ୍କ ଲାଇଫରେ ଭଲ ହେବ ନା ଖରାପ ହେବ, କ'ଣ ପରିସ୍ଥିତି ଅଛି, ତା ଭଗବାନ ହିଁ ପରିଶେଷରେ ଏକ୍ସଟ୍ରା କାର୍ଡ଼ ଗୋଟିଏ ଯେଉଁ ମଗେଇଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସାର କାର୍ଡ଼। ତେଣୁ ସେ ହିଁ ଆପଣଙ୍କୁ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ କ'ଣ ଆସିବ ଦେବେ। ମନ୍ଦ ଆସିଲେ ଆମେ ଜାଣିବା ଏଇ ଦୁଇଟି କାର୍ଡ଼ର ପ୍ରଭାବରେ ଏଇ କାର୍ଡ଼ ଆସିଛି। ଭଲ ଆସିଲେ ଆମେ ଜାଣିବା ସବୁ ଭଲ କାର୍ଡ଼ର ପ୍ରଭାବରେ ଆସିଛି। ଜୟ ଶ୍ରୀକୃଷ୍ଣ। କ'ଣ ଆସିଥିବ କନ୍ୟା ରାଶି ବିଷୟରେ, ପ୍ରଭୁ ତୁମେ ଜାଣ। କ'ଣ ଆସିଛି ଦେଖିବା। ବହୁତ ସୁନ୍ଦର କାର୍ଡ଼ ଆସିଛି, ଟପ୍ ଲେବୁଲ୍ ମାନିବାକୁ ପଡ଼ିବ ଆପଣଙ୍କୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି। ଧର୍ମବଳ ନିଶ୍ଚିତ ଭାବରେ ଅଛି, କିଛି ମନରେ ଦ୍ୱନ୍ଦ୍ୱ ରଖିବା ଆବଶ୍ୟକ ନାହିଁ, ଖୁସି ହେବେ ଆପଣ। ନିଶ୍ଚିତ ଭାବରେ ସୁନ୍ଦର କାର୍ଡ଼ ଆସିଛି, ଯେ କି ଇଏ କାର୍ଡ଼ ହେଉଛି ନା the High Priestess card। The High Priestess card, ଇଏ ବି ମେଜର ଆରକାନା କାର୍ଡ଼। ଇଏ କାର୍ଡ଼ ବି ମଧ୍ୟ ପଜିଟିଭ୍ ଅଛି, ମାନିବାକୁ ପଡ଼ିବ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ। ଆପଣଙ୍କୁ କୌଣସି କାର୍ଯ୍ୟରେ ଡିସିସନ୍ ନେବାର ତକଲିଫ ହେଇପାରେ। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ସେଇଆ ହିଁ ଆପଣ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବେ। ଆଉ କିଛି କଥା ଆପଣ ଲୋକମାନଙ୍କୁ ମଧ୍ୟ ଛପେଇ ପାରନ୍ତି କିମ୍ବା ଆପଣମାନଙ୍କୁ ଲୋକମାନେ କିଛି ମଧ୍ୟ ଛପେଇ ପାରନ୍ତି। ଯିଏ ଯେତେ ଆଭଏଡ଼ କଲେ ମଧ୍ୟ ଆପଣ ଶୀଘ୍ର ତାର କଥାକୁ ଜାଣିପାରିବେ। ସେ ଶକ୍ତି ଆପଣଙ୍କ ପାଖରେ ଅଛି। କୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, ଏ କାର୍ଡ଼ ପ୍ରମାଣ କରୁଛି। ଆପଣଙ୍କ ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତଛଡ଼ା ହେଇପାରେ। ଆଇଡ଼ିଆକୁ ଜମା ହାତଛଡ଼ା କରନ୍ତୁ ନାହିଁ। ଏ କାର୍ଡ଼ କହୁଛି, ଏଠି ବିଚାର ଚାଲିଛି, ଏଠି ବି ବିଚାରର କାର୍ଡ଼, ତେଣୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ମନି କ୍ୟାରିୟର ବିଷୟରେ ଏ କାର୍ଡ଼ କ'ଣ କହୁଛି ଟିକେ ଶୁଣନ୍ତୁ। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁ କାମ କରିବେ, କେଉଁ କାମ କରିବେ ନାହିଁ, କେଉଁଟା ଠିକ୍, କେଉଁଟା ଭୁଲ। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ଆପଣ ସିକ୍ରେଟ୍ ରଖିବେ, କାହାରିକୁ କିଛି କହିବା ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଯଦି ଆମେ ହେଲ୍ଥ କଥା ଏ କାର୍ଡ଼ କହିବ, ଶରୀରରେ କୌଣସି ରୋଗ ସୃଷ୍ଟି ହେବା ଆଗରୁ ଆପଣଙ୍କୁ ତାର ମାନେ କୌଣସି ରୋଗ ସୃଷ୍ଟି ହେବା ଆଗରୁ ଆପଣଙ୍କର ବଡି ବା ମାଇଣ୍ଡକୁ କିଛି ସିଗ୍ନାଲ ମିଳିଯିବ। ଆପଣଙ୍କ ବିଷୟରେ କିଏ କ'ଣ କହିଲେ, କିଏ କ'ଣ କଲେ, ଷଡ଼ଯନ୍ତ୍ର କଲେ, ତା ମଧ୍ୟ ଆପଣଙ୍କୁ ସିଗ୍ନାଲ ମିଳିଯିବ। କିନ୍ତୁ ଯଦି ରୋଗ ବି ମଧ୍ୟ ଶରୀରରେ ହୁଏ, ତା ମଧ୍ୟ ଆଗୁଆ ଆପଣଙ୍କୁ ସିଗ୍ନାଲ ବି ମିଳିଯିବ। କେମିତି ମିଳିଯିବ? ତାର ସଠିକ୍ ଟ୍ରିଟମେଣ୍ଟ ବି ଆପଣ କରିପାରିବେ, ସଫଳ ମଧ୍ୟ ହେବେ। କାରଣ ରୋଗର ଲକ୍ଷଣ ଆପଣଙ୍କୁ ଯେତେବେଳେ ଜଣାପଡ଼ିବ, ସେ ଆପଣ ତାର ସଠିକ୍ ଟ୍ରିଟମେଣ୍ଟ କରି ନିଶ୍ଚିତ ଭାବରେ ସଫଳ ପାଇବେ। ଏଇଠି ଗୋଟିଏ କଥା ମୁଁ କହୁଛି, ଆପଣଙ୍କର ବଡିରେ ଯେମିତିକି ଆପଣଙ୍କ ବଡିରେ ହରମୋନ୍ ଚେଞ୍ଜ ହେବାର ଲକ୍ଷଣ ପ୍ରକାଶ ପାଇବ, ଅଟୋମେଟିକ୍ ଆପଣ ଜାଣିପାରିବେ। ଯଦି କମ୍ ବୟସର ବ୍ୟକ୍ତି ହେଇଥାନ୍ତି, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର ବଡିରେ କିଛି ଚେଞ୍ଜ ହେବ। ପୁଅ ପିଲାଙ୍କ କଥା କହିଲେ ନିଶ ଦାଢ଼ି ଉଠିବାର ଆଭାସ ମିଳିବ, ଆପଣ ଜାଣିପାରିବେ ନିଶ ଦାଢ଼ି ଉଠିଲାଣି, ଯେହେତୁ ହରମୋନ୍ ଚେଞ୍ଜ ଆଗୁଆ ଜାଣିପାରିବ। ସେହିପରି ଅଧିକ ବୟସର ବ୍ୟକ୍ତି ଯଦି ଯେଉଁମାନେ ହେଇଥିବେ, ସେମାନଙ୍କର ନିଶ ଦାଢ଼ି ପାଚିବାର ଆସିଲେ ଆମେ ମଧ୍ୟ ଜାଣିପାରନ୍ତି, ଏହାର ମଧ୍ୟ ଆଭାସ କନଫର୍ମ ହେଇପାରନ୍ତି। ଆଉ ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କ ସାଥୀ ସାଙ୍ଗମାନେ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଆପଣଙ୍କର ସାଥୀ ବହୁତ ପ୍ରଶଂସା ମଧ୍ୟ କରିବେ। ମୋର ଭଲ ପ୍ରଶଂସା ଆପଣଙ୍କୁ ମିଳିବ। ଆପଣଙ୍କ ସାଥୀକୁ ବା ପତ୍ନୀକୁ ପ୍ରଶଂସା ମଧ୍ୟ ଆପଣ କରିପାରନ୍ତି, ଅତି ଉତ୍ତମ କଥା। ଯଦି ସିଙ୍ଗଲ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଭାଇ ଭଉଣୀମାନେ, ଆପଣଙ୍କର ପାର୍ଟନର କେମିତିକା ହେବ, କେମିତି ମିଳିବ, ଏଇ ଯେଉଁ ମନରେ ଯେଉଁ ଧାରଣା ଆସିବ, ମନେ ରଖନ୍ତୁ ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ରହିବ, ତାଙ୍କ ପାଖରେ ବହୁତ ନଲେଜ ରହିବ, ବହୁତ ଆକ୍ଟିଭିଟି ରହିବେ, ମାନେ ଭଲ ସମୟ ଅଛି। ଯେହେତୁ କହିବାକୁ ଗଲେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଇଏ ସୁନ୍ଦର କାର୍ଡ଼ ଆପଣଙ୍କ ଲାଇଫକୁ ଆସିବ ବୋଲି ମୋର ବି ଚିନ୍ତା ମନ ଭିତରେ ଟିକେ ଦ୍ୱନ୍ଦ୍ୱ ପଞ୍ଚାରେ ମୁଁ ରହିଥିଲି। କାହିଁକି ନା ମୁଁ ଭାବିଲି ଏଠି ତ ଟାୱାର କାର୍ଡ଼ ଆସିଛି, ଏଠି ତ ଥ୍ରୀ ଅଫ୍ ସୋର୍ଡସ୍ ଆସିଛି, ଆଉ ସବୁ କାର୍ଡ଼ ଭଲ ଆସିଛି, କାଳେ ଆପଣଙ୍କର ଏଇ ଟାଇପ୍ର ନେଗେଟିଭ୍ କାର୍ଡ଼ କିଛି ଆସିଯିବ, କ'ଣ କରିବ? କିନ୍ତୁ ଯାହା ବି ହଉ, ଆପଣଙ୍କ ପାଇଁ ସୁନ୍ଦର କାର୍ଡ଼ ଅଛି। ଇଏ କାର୍ଡ଼ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ଼, ଇଏ ଯାଇଥାଏ କାର୍ଡ଼ ନୁହଁ। ଆପଣ ବହୁତ ଇମୋସନାଲ ଟାଇପ୍ର ଲୋକ, ତେଣୁ ଆପଣ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟ କରିକି ଚଳିବେ ବୋଲି ଏ କାର୍ଡ଼ କହୁଛି। ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖେଇବେ ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖକୁ ଦବେଇକି ରଖିବେ ପଛେ, କିନ୍ତୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା କରିବାକୁ, ଦୁଃଖ ଦେବାକୁ ଚାହାନ୍ତି ନାହିଁ। ତେଣୁ ଆପଣଙ୍କର ସହନ ଶକ୍ତି ମଧ୍ୟ ବହୁତ ଅଛି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବହୁତ ବହୁତ ସୁନ୍ଦର କାର୍ଡ଼ ଆସିଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ଜୁନ୍ ମାସଟି ଅତି ଉତ୍ତମ ଭାବରେ ରହିବ ଏବଂ ଯାହାକି ଆପଣଙ୍କର ଜୁନ୍ ମାସ ପୂର୍ଣ୍ଣ ଫଳ ଆପଣ ଜାଣିଲେ ଟୋଟାଲି ଉପରେ ମନେ ରଖନ୍ତୁ, ଆପଣଙ୍କର ଏ ମାସଟି ନିଶ୍ଚିତ ଭାବରେ ଭଲରେ ଯିବ। ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଏ ମାସ ଆପଣଙ୍କର ନିଶ୍ଚିତ ଭଲରେ ଯିବ। ଦେହ ମଧ୍ୟ ସୁସ୍ଥ ରହିବ, ମାନସିକ ଉଦାସୀନ ବୋଧ ରହିବେ। କର୍ମକ୍ଷେତ୍ରରେ ଟିକେ ବିଳମ୍ବ ହେବ ଯଦି ମନ ହଡ଼ବଡ଼ କରନ୍ତି। ଆୟ ଉତ୍ତମ ରହିବ, ଅସୁବିଧା ମନି ବିଷୟରେ କିଛି ହେବ ନାହିଁ, ଟଙ୍କା ପଇସାର କିଛି ଅସୁବିଧା ହେବନି, ଆଡ଼ଜଷ୍ଟ ହେବ।
ପାରିବାରିକ ଜୀବନ ସୁଖ ସନ୍ତାପ ଅତିବାହିତ ହେବ। ଚାକିରିଆ ଚାକିରିରେ ପ୍ରତିଷ୍ଠା ଲାଭ କରିବେ ବ୍ୟକ୍ତିମାନେ, ଯେଉଁମାନେ ଆଶାୟୀ ଥାନ୍ତି, ସେମାନଙ୍କ ପାଇଁ ଖୁସି ବି ମଧ୍ୟ ରହିଛି। ବ୍ୟବସାୟରେ ଲାଭବାନ ହେବେ। ପରୀକ୍ଷାରେ ଟିକେ ଅସମ୍ମାନିତ ହୁଏତ ଘଟିପାରେ, ନଚେତ୍ କାର୍ଡ଼ ସମ୍ପୂର୍ଣ୍ଣ ଭଲ ଅଛି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆଜି ତ ସମୟ ହେଇଯାଇଛି। ମୁଁ ତ ଆର ଗତ ମାସରେ ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ରାଶିର ଦେଖିଥିବେ, ତାର ପୂର୍ଣ୍ଣ ଫଳ କ'ଣ କିପରି ଆପଣଙ୍କୁ ଜଣାଥିବ। ଆପଣ ନିଶ୍ଚିତ ଭାବରେ ଯଦି ଠିକ୍ ଠିକ୍ ବୋଲି ମନେ କରୁଥିବେ, ଏ ମାସରେ ମଧ୍ୟ ଆପଣ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ଟେ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। ସେମାନେ ମଧ୍ୟ ତାଙ୍କର ଏଇ ଜୁନ୍ ମାସଟି କିପରି କଟିବ ଜାଣିବା ଆବଶ୍ୟକ ଅଛି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଭଗବାନ କରନ୍ତୁ ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଆପଣ ଭଲରେ ଭଲରେ ଆପଣଙ୍କ ସମୟ ଯାଉ। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ସଦସ୍ୟ ଭାବରେ ଆପଣ ଦେଖୁଛନ୍ତି, ଜଏନ୍ କରିଛନ୍ତି, ଆପଣ ଏମିତି ଦେଖୁଥାନ୍ତୁ। ଆପଣଙ୍କର ଭଗବାନଙ୍କ କୃପା ଆପଣଙ୍କ ଉପରେ ଥାଉ, ଆପଣଙ୍କ ପାଇଁ ଦିନ ମଙ୍ଗଳମୟ ହେଉ। ଆଜି ତ ସମୟ ହେଇଯାଇଛି, ଏଇଠୁ କାର୍ଯ୍ୟକ୍ରମକୁ ଶେଷ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହୁଛି, ନମସ୍କାର।